ଜଗନ୍ନାଥ ପରମ୍ପରାକୁ ନେଇ ଆବୁଧାବିରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆବୁଧାବି ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ ଦେଇଥିଲେ। ସେ ଜଗନ୍ନାଥ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜଗନ୍ନାଥ ପରମ୍ପରା ସମ୍ପର୍କିତ ଏକ ପୁସ୍ତକର ଉନ୍ମୋଚନ କରିଥିଲେ ଗଜପତି ମହାରାଜ। ଏଥିସହିତ ଆବୁଧାବିରେ ନିର୍ମାଣ ହେଉଥିବା ହିନ୍ଦୁ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଆବୁଧାବି ସ୍ଥିତ ଭାରତୀୟ ଦୂତାବାସ ଅଡିଟୋରିୟମରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦୂତାବାସର ଡେପୁଟି କମିଶନର ସ୍ମିତା ପନ୍ତଙ୍କ ସହିତ ଗଲ୍ଫ ଦେଶର ବହୁ ପ୍ରବାସୀ ଓଡ଼ିଆ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜଣାଶୁଣା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଓଡ଼ିଆ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ପୁରୀ ଗଜପତିଙ୍କୁ ଭେଟିଥିଲେ ଓଟିଭିର ବିଶେଷ ପ୍ରତିନିଧି ଅନୁରୀତା ପ୍ରହରାଜ।
ଯେଉଁମାନେ ଏଠି ଅଛନ୍ତି ପ୍ରବାସୀ ଓଡ଼ିଆ ଆମର ମିଡଲ୍ ଇଷ୍ଟ କଣ୍ଟ୍ରିଜରେ, ସେମାନଙ୍କର ଗୋଟେ ଭାବନା ରହୁଛି ଯେ ଆମର ମିଡଲ୍ ଇଷ୍ଟର ପ୍ରଥମ ହିନ୍ଦୁ ମନ୍ଦିର ଯେଉଁଟା ବର୍ତ୍ତମାନ ନିର୍ମାଣାଧୀନ ଅଛି, ସେଥିରେ କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ହେବ, ସେ ବିଷୟରେ ଆଲୋଚନା ଚାଲିଛି। ଆଉ ସେ ଉଦ୍ଦେଶ୍ୟ ନେଇକି ଓଡ଼ିଆମାନେ ଏକତ୍ର ହେଇଥିଲେ ଏଇଠି ଆଜିର କାର୍ଯ୍ୟକ୍ରମରେ। ଏବଂ ଯାହା ସୂଚନା ମିଳୁଛି, ଆମର ଯେଉଁ ନୂତନ ମନ୍ଦିର, ହିନ୍ଦୁ ମନ୍ଦିର ହେବ ଆବୁଧାବିରେ, ସେଥିରେ ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଅର୍ଗାନାଇଜିଂ କମିଟିରେ, ସେମାନେ ଶୁଭ ସୂଚନା ଦେଇଛନ୍ତି ଯେ ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଏ ମନ୍ଦିରରେ ସ୍ଥାପନା କରିବେ।